ସହଦେବ ବେହେରା, ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆସିଛି।
ସହଦେବ ବେହେରା, ନୟାଗଡ଼ ଜିଲ୍ଲା ଦଶପଲ୍ଲା। ଦଶପଲ୍ଲାର ଘୋର ଜଙ୍ଗଲ, ଆଉ ସେ ଏବେ ବି ମଧ୍ୟ ଜଙ୍ଗଲରୁ କାଠ ମହାପ୍ରଭୁଙ୍କ ରଥ କାର୍ଯ୍ୟରେ ଲାଗୁଛି, ଏବେ ବି ମଧ୍ୟ ଆସୁଛି ନୟାଗଡ଼, ଦଶପଲ୍ଲା, ରଣପୁର, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି?
ଆଜ୍ଞା, ଆଜିର ଅନୁଭୂତି ମୁଁ ନିଜେ ନିଜକୁ ମର୍ମାହତ, ମାନେ ଏତେ କଳନା କରିପାରୁନି। ଆମେ 10-15 ଦିନ ହେଲା ସବୁଦିନେ ବାହାରୁଛୁ, ସକାଳୁ ଆସିବୁ, କିନ୍ତୁ ଆମର ପ୍ରୋଗ୍ରାମ୍ ଫେଲ୍ ହେଇଯାଉଛି, ଆମେ ଆସିପାରୁନୁ 4 ଜଣ ସାଙ୍ଗ। ତାପରେ ଆଜି ସକାଳୁ ଆମର ସଡନ୍ ପ୍ରୋଗ୍ରାମ୍ ହେଲା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆମେ 4 ଜଣ ସାଙ୍ଗ ଏକଜୁଟ ହେଲୁ। ଆମର 10 ଘଣ୍ଟା ଭିତରେ ଆମେ ବାହାରିକି 10ଟା ଟାଇମ୍ରୁ ବାହାରିକି ଆମେ ଆସିକି ସନ୍ଧ୍ୟା ସୁଦ୍ଧା ଲାଗିଗଲୁ ପୁରୀ ଜଗନ୍ନାଥ।
10 ଜଣ ଯାକ ଯେଉଁ ଭାଇ ସାଙ୍ଗ ଆସିଛ, ଇଏ 10 ଜଣ ଯାକ? 4 ଜଣ 10ଟାରେ ବାହାରିଲ, 4 ଜଣ ସାଙ୍ଗ। ଏ 4 ଜଣ ଯାକ ସାଙ୍ଗ ସାବିତ୍ରୀ ଅମାବାସ୍ୟା ପରେ ବାହାରିକି ଆସିଛ ନା ସାବିତ୍ରୀ ପୂଜା ହେଇନଥିଲା?
ସାବିତ୍ରୀ ପୂଜା ଶେଷ କରିକି ବାହାରିଲୁ।
4 ଜଣ ଯାକ ମୁଣ୍ଡିଆ ମରା ପାଇକି ଆସିଛ?
ହଁ।
4 ଜଣ ଯାକ ମୁଣ୍ଡିଆ ମରା, ପାଦ ଆଙ୍ଗୁଠି ଛିଣ୍ଡେଇ ଦେଇଛନ୍ତି ନା କ'ଣ ଛିଣ୍ଡେଇ?
ଆଜ୍ଞା।
କେମିତି କ'ଣ ସେ ବର୍ଷ ସାରା ତ ଖେଞ୍ଚଣା ମାରିବେ, ଆଉ ଗୋଟିଏ ଦିନ ମୁଣ୍ଡିଆ ମାରିକି ମାଫ ସେଠି।
ରେଡ଼ି ଆଜ୍ଞା।
ମାନେ ସମସ୍ତେ ଅନୁଭବୀ। ଆଚ୍ଛା, ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା, ମୁଁ ଗୋଟେ ଜାଗା କିଣିବାକୁ ମୋ ପାଖରେ ପଇସା କମ୍ ଥିଲା। ମୁଁ ଭଗବାନଙ୍କୁ ସ୍ମରଣ କଲି, ମାନେ ମୁଁ କେଉଁଠୁ ପଇସା ହେଲା, ସକାଳୁ କେମିତି ମୋର ରେଷ୍ଟ ହେଲା, ମୁଁ କିଛି ନିଜେ କଳ୍ପନା କରିପାରିଲିନି। ଏଇଟା ମୋର ହେଉଛି ମୋ ଜୀବନର ଗୋଟେ ବହୁତ ଅନୁଭବୀ।
ଗୋଟେ ଭଲ କଥାଟିଏ କହିଲେ। ଗୋଟେ ପୁରୁଣା କଥା ମନେ ପଡ଼ିଯାଉଛି। ଗୋଟେ ପିଲା ଏମିତି ବି ହେଇଥିଲା, ସେ କହିଥିଲା, ଆରେ ଶିଳ ଶିଳୁପୁଆ ଗଗନରେ ଉଡ଼ୁଛି, ଶିମିଳି ତୁଳା କହୁଛି ମୋତେ ରଖ। ଏମିତି ପଡ଼ିଥିଲା ଗୋଟେ କଥା, ଗୋଟେ ଜାଗାଟେ କିଣିବା ଅବସ୍ଥାରେ ଯେ ଭାଇ ଏଇ ଜାଗା ନା କା ତୁ ପାଟି କରନା। କିନ୍ତୁ ବାସ୍ତବରେ ସତକୁ ସତ ଯେତେବେଳେ ମିଠା ଟିକେ ପହଞ୍ଚିଗଲା, ସେ ଏଇଠି ରହିଗଲା। ତାର କହିଲା କ'ଣ ଏମିତି ହୁଏ। ମହାପ୍ରଭୁ ଏହା କରନ୍ତି। ତାଙ୍କୁ ଯଦି ଆପଣ ଭାବରେ ଡାକିବେ, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ପୂରଣ କରିଦେଲେ।
ସେ କାର୍ଯ୍ୟଟି ଆଜ୍ଞା କେମିତି ପୂରଣ ହେଲା ମୁଁ ନିଜେ ବି ଜାଣିପାରିଲିନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବର୍ତ୍ତମାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି, ହାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ, ସମାଜକୁ ବାର୍ତ୍ତା ଦିଅନ୍ତୁ।
ଆଚ୍ଛା, ଗୁରୁଜନମାନେ ହାୟ ହଲ ଛାଡ଼ିବେ, ଆମେ କହିବା ନା କ'ଣ?
ନାଇଁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଆମେ ବି ନିଜେ କହିବା ତ?
ନାଇଁ, ନିଜେ କାହିଁକି କହିବା?
ଆମେ ହାୟ ହଲ କହିବା?
ନାଇଁ।
ନାଇଁ, ଆମେ କ'ଣ କରିବା?
ଆମେ ଜୟ ଜଗନ୍ନାଥ କହିବା।
ଭଲ କଥାଟିଏ ଭାଇ, ଆମର ମଜାଳିଆ ଭାଇ ଜଣେ, ନୟାଗଡ଼ ଦଶପଲ୍ଲା। ଆଚ୍ଛା ଭାଇ, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ହଁ ଆଜ୍ଞା, ଦେଖୁ।
କେତେବେଳେ?
ମୁଁ ସକାଳୁ ବଡ଼ି ଭୋର ଭୋର ଦେଖେ।
ତମ ନାଁରେ ତ ଗୋଟେ ହେଲେ ଆମେ କମେଣ୍ଟସ୍ ପାଇନୁ, ଖାଲି ଆମ ଏଠି କହୁଛ ବୋଲି କହିଦେଉଛ ଆମେ ଦେଖୁ ବୋଲି।
ଭୋରୁ ମୁଁ 5ଟାରୁ 5:30, ଅଧଘଣ୍ଟା ଭିତରେ ମୁଁ ଦେଖେ, ମୋ କାମରେ ମୁଁ ଯାଏ ହେରି। ଆଉ ରାତିରେ ଆଉ ଦେଖେନି ମୁଁ।
ତାପରେ ରାତିକି? ରାତିରେ ଆଉ ଦେଖିବନି। କେତେବେଳକୁ ଆସ?
ରାତି ମୁଁ ଘରକୁ ଆସିଲା ବେଳକୁ 10ଟା ଟାଇମ୍ ହେଇଯାଏ।
10ଟା 11ଟା ବିଶ୍ରାମ କରିଯାଉ। ଦୋକାନରେ କୋଉଠି ଦୋକାନ?
ଦଶପଲ୍ଲା।
ଦଶପଲ୍ଲାରେ। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ।